ତେଣୁ ଆମେ ଯଦି ଦେଖିବା, ଯେମିତି ବେହେରା ସାର୍ କହିଲେ, କେତେ ଲୋକ ଆଫଗାନିସ୍ତାନ ଉପରେ ରାଜତ୍ୱ କରିଥିଲେ ରିଲିଜନ ଉପରେ। କିନ୍ତୁ ଆଫଗାନିସ୍ତାନ ଆମେ ଜାଣିବା ଉଚିତ ଗୋଟେ ଏରିଆ ଯେଉଁଟାକି ଏଣ୍ଟାୟାର ଟ୍ରାଇବାଲ ଏରିଆ ଆଉ ହିଲି ଟେରିନ୍, ସେମାନଙ୍କର ଓନ୍ କଲଚର ଅଛି। ତାଙ୍କ ଉପରେ ଅନ୍ୟ କଲଚର ବା ଅନ୍ୟ ୱେ ଅଫ୍ ଲିଭିଂ ଡାଇରେକ୍ଟଲି ଆମେ ତାଙ୍କୁ ଫୋର୍ସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ଏଇଟା ଆଜି ପର୍ଯ୍ୟନ୍ତ କେହି ବୁଝିଲେନି। ଯେମିତି ବେହେରା ସାର୍ କହିଲେ, Pakistan is a failed state. ପାକିସ୍ତାନ ଯେମିତି ଇଣ୍ଡିଆ ସହିତ ଚାରି ଚାରି ଥର ଯୁଦ୍ଧ କରିକିରି ହଟିଲା ପରେ ବି ଭାବୁଛି ହିରୋ, ପାକିସ୍ତାନ ଏକ୍ଜାକ୍ଟଲି ଭାବୁଛି ଯେ ଆଫଗାନିସ୍ତାନକୁ ତାର ସ୍ଲେଭ୍ କରି ରଖିବ, ଯେଉଁଟାକି ଆଫଗାନିସ୍ତାନ ସେଇଟା କେବେ ହେଇପାରିବ ନାହିଁ। ଯେଉଁ ଆଫଗାନିସ୍ତାନ ମାନେ ସୋଭିଏତ ୟୁନିୟନକୁ ହଟେଇଲେ, ଯେଉଁ ଆଫଗାନିସ୍ତାନ ମାନେ ଆମେରିକାକୁ ହଟେଇଲେ, ସେ ଆଫଗାନିସ୍ତାନକୁ ପାକିସ୍ତାନ କିଏ କଣ୍ଟ୍ରୋଲ କରି ରଖିବା ପାଇଁ? ତାପରେ ଆପଣ ଗୋଟେ ଦେଖିବେ, ଯେଉଁ ଡୁରାଣ୍ଡ ଲାଇନ୍, ଯେଉଁଟାକି ମାନେ ବ୍ରିଟିଶ ଅଫିସର୍ସ ସେଟାକୁ କରିଥିଲେ, 2600 kilometers line, ସେଇଟାକୁ ଆଫଗାନିସ୍ତାନ କେବେ ହେଲେ ମାନ୍ୟତା ଦେଇନାହିଁ right from the day one. ଯେତେବେଳେ ଭାରତ ଆଉ ପାକିସ୍ତାନ, ମାନେ ବ୍ରିଟିଶ ଟୁ ଇଣ୍ଡିପେଣ୍ଡେନ୍ସ ପାଇଲା ଭାରତ ଆଉ ପାକିସ୍ତାନ ଡିଭାଇଡ଼ ହେଲା, ସେ ଡୁରାଣ୍ଡ ଲାଇନ୍ଟାକୁ ମାନିନେଲେ ଯେ this is the division between Pakistan and Afghanistan. ଆଫଗାନିସ୍ତାନ ମାନୁନି, କାହିଁକିନା ଡୁରାଣ୍ଡ ଲାଇନ୍ର ଦୁଇ ପଟ ଯାକ କେତେ କିଲୋମିଟର ପର୍ଯ୍ୟନ୍ତ ଏଇ ଖାଇବର ପଖ୍ତୁନଖ୍ୱା ଯେଉଁ କହୁଛନ୍ତି, ପସ୍ତୁନ ମାନେ ସେପଟେ ବି ରହୁଛନ୍ତି, ଏପଟେ ରହୁଛନ୍ତି, they are almost Afghan only. ତେଣୁ ସେମାନେ କେବେ ମାନୁନାହାନ୍ତି। ବାକି ଯେମିତି ବେହେରା ସାର୍ କହିଲେ ଯେ ଏଇ ପାକିସ୍ତାନ ଆମେରିକାର ହେଲ୍ପରେ, ହେଲ୍ପ ମାନେ ଅସ୍ତ୍ର ଶସ୍ତ୍ର, ଫାଇନାନ୍ସ, ଏଇମାନେ ହିଁ ଏମାନଙ୍କୁ ତିଆରି କରିଛନ୍ତି। ବର୍ତ୍ତମାନ ଯେଉଁ ଟିଟିପି ଫାଇଟିଂ କରୁଛି, ଏମାନେ ଏଇ ଟିଟିପି କି କରିଥିଲେ ଅନ୍ୟ ଗୋଟେ ଆଫଗାନ ଗ୍ରୁପ ଏଗେନଷ୍ଟରେ ଫାଇଟିଂ କରିବା ପାଇଁ। ଯେତେବେଳେ ଆଫଗାନରୁ ଆମେରିକା ପଳେଇଲା, ବର୍ତ୍ତମାନ ରଷିଆନ ପଳେଇଲେ, ବର୍ତ୍ତମାନ ସେଇ ଟିଟିପି ଦେଉଛି ପାକିସ୍ତାନକୁ। ଆପଣ ଯଦି ଆମ୍ବ ଗଛ ଲଗେଇବେ, ଆମ୍ବ ଫଳ ତୋଳିବେ। ଆପଣ ଯଦି କଣ୍ଟା ଗଛଟେ ଲଗେଇବେ, ସେ କଣ୍ଟା ତ ଆପଣଙ୍କ ଗୋଡ଼ରେ ଲାଗିବ ନା, କଣ୍ଟେଇ କୋଳି ତୋଳିବେ। ବର୍ତ୍ତମାନ ପାକିସ୍ତାନ ସେୟା ଫେସ୍ କରୁଛି ଆଉ ପାକିସ୍ତାନ ଏଇଟା ଫେସ୍ କରିବ, କାହିଁକି ନା ଆମେ କୌଣସି କମ୍ୟୁନିଟିକି ଦବେଇ ରଖିପାରିବେନି। ଦେଖନ୍ତୁ, ସେଇ ତାଲିବାନ ମାନେ ବମିଆନରେ ଯେଉଁ ବୁଦ୍ଧ ମୂର୍ତ୍ତି ଥିଲା କେତେ କଲଚରର, ତାକୁ ମାନେ ଉଡ଼େଇ ଦେଲେ ଗନ୍ରେ ମାରିକିରି, ତୋପରେ ମାରିକିରି। କିନ୍ତୁ ତଥାପି ଇଣ୍ଡିଆ କାହିଁକି ଆଫଗାନିସ୍ତାନ ସହିତ ଭଲ ରିଲେସନ୍ ରଖିଛି? ଆମେ ଆମର ନାଇବରିଂ କଣ୍ଟ୍ରିକି ଭଲରେ ରଖିକିରି ତାଙ୍କର ଯଦି ଇମ୍ପ୍ରୁଭମେଣ୍ଟ ଦେଖିବା, they will not be trouble to us. ଆମକୁ ଟ୍ରବୁଲ୍ କରିବେନି କି ଆମ ଉପରେ ଡିପେଣ୍ଡାଣ୍ଟ ରହିବେନି। ଆମେ ଫ୍ରେଣ୍ଡଲି ତାଙ୍କୁ ହେଲ୍ପ କରିବା। ଆମର ଇନଭେଷ୍ଟମେଣ୍ଟ ଅଛି, ଆମେ ତାଙ୍କର ଡ୍ୟାମ୍ କରୁଛେ, ରୋଡ଼ କରିଛେ, ପାର୍ଲାମେଣ୍ଟ ହାଉସ୍ କରିଛେ, ତାଙ୍କ ଆର୍ଥକ୍ୱେକ୍ରେ ହେଲ୍ପ କରୁଛେ। ଏସବୁ ଜିନିଷରେ ଆଫଗାନିସ୍ତାନ ମାନେ ରିଏଲାଇଜ୍ କରନ୍ତି ଯେ India is a friend and Pakistan is a enemy. ପାକିସ୍ତାନ ତାଙ୍କଠୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛି।